ଋଷି ଭାଇ, ଆପଣଙ୍କୁ ସ୍ୱାଗତ। ପ୍ଲାଷ୍ଟିକ ସର୍ଜରୀ ଡେ ୱାର୍ଲଡର ଆଜିକା ସର୍ଭେ ଅନୁସାରେ ଯଦି ଆମେ ଦେଖିବା, 3 କୋଟି 80 ଲକ୍ଷରୁ ଅଧିକ ଲୋକ ପ୍ଲାଷ୍ଟିକ ସର୍ଜରୀ କରାଇଛନ୍ତି, ନିଜର ରୂପକୁ ଚେଞ୍ଜ କରିଛନ୍ତି, ଆହୁରି ଏନହାନ୍ସମେଣ୍ଟ କରିଛନ୍ତି। ଗୋଟେ ସେଲିବ୍ରିଟି ହିସାବରେ, ଗୋଟେ ହାସ୍ୟ ରସିକ, ହାସ୍ୟ ଅଭିନେତା ଭାବେ ପ୍ଲାଷ୍ଟିକ ସର୍ଜରୀର ଗୋଟେ ମଣିଷ ପାଇଁ କେତେ ଗୁରୁତ୍ୱ ଅଛି?
ନା, ପ୍ଲାଷ୍ଟିକ୍ ସର୍ଜରୀର ମଣିଷ ପାଇଁ ଗୁରୁତ୍ୱ ଏଇଥିପାଇଁ ଅଛି କହିବି, ଆପଣ ଯେମିତି କହିଲେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ କରିଛନ୍ତି ସର୍ଜରୀ। ସମସ୍ତେ ଚାହାନ୍ତି, ମୁଁ ଚାହେଁ, ଆପଣ ଚାହେଁ, ସିଏ ଚାହେଁ, ସମସ୍ତେ ଚାହାନ୍ତି ଆଗ ଲୋକଟା ମୋତେ ସୁନ୍ଦର କହୁ, ଆଗ ଲୋକଟା ମୋତେ ଦେଖୁ ଚାହୁଁ। ଏମିତି ପୁଅଙ୍କୁ କମ୍ ହୁଏ, କିନ୍ତୁ ଝିଅମାନେ ତ 100% ଚାହାନ୍ତି ଯେ ମୋ ଆଗରେ ଯିଏ ଛିଡ଼ା ହେଉଛି ସେ ମୋ ମୁହଁକୁ ଦେଖୁ, କହୁ ଆଉ ବାହାରେ ବି ଗପୁ। ତେଣୁ ୟାର ଆବଶ୍ୟକତା ଏବେ ବହୁତ ବଢ଼ିଯାଇଛି ଆଗ ଅପେକ୍ଷା। ଯେହେତୁ ସୁଶ୍ରୁତ ହସ୍ପିଟାଲଟା ଋଷି ସୁଶ୍ରୁତଙ୍କ ନାଁରେ ହେଇଛି, ସେବେଠୁ ସର୍ଜରୀ ଅଛି। ସର୍ଜରୀ ତ ବିଶ୍ୱ ପୃଥିବୀ ଆରମ୍ଭ ହେବାଠୁ ଅଛି, କିନ୍ତୁ ପ୍ଲାଷ୍ଟିକ୍ ସର୍ଜରୀର ଗୁରୁତ୍ୱ ଏଇଥିପାଇଁ ବଢ଼ିଛି, ମୁହଁଟା, ନାକଟା, ପାଟିଟା, ଓଠଟା, କାନଟା ଟିକିଏ କାହାର ଯଦି ଭଗବାନଙ୍କ ଇଏରୁ ଅଛି, ତାହେଲେ ତାକୁ ବି ଅପ୍ରାକୃତିକ ୱେରେ ସଜଡ଼ା ହେବ। ଆଉ ଯେଉଁଟା ଡକ୍ଟର ଅକ୍ଷୟ ରାଉତ ଏଠି କରୁଛନ୍ତି, ଆଉ ସେଥିପାଇଁ ସମସ୍ତେ ଚାହାନ୍ତି ଯେ ମୁଁ ବି ସଜାଡ଼ି ହେବି। ମୁଁ ବି ପୁଅ ପିଲା ହେଲେ ଯଦି ମୋର ନାକ ବଙ୍କା ଥାନ୍ତା, ମୁଁ ସଜାଡ଼ି ସାରନ୍ତାଣି। ସେଇଥିପାଇଁ କହିଲି, କମେଡ଼ି କଲାବେଳକୁ ଆମକୁ ନାକ ତିଆରି ହେବାକୁ ପଡ଼େ, ଆଖି ତିଆରି ହେବାକୁ ପଡ଼େ, ଠିକ୍ ଅଛି, କିନ୍ତୁ ସଜାଡ଼ି ହୁଏ। ତେଣୁ ମୁହଁକୁ ସଜାଡ଼ି ନେବା ବା ଯେଉଁ ମେକଅପ୍ ଭଲ କରି ନେବାଟାକୁ ଆମେ କହୁଛୁ ପ୍ଲାଷ୍ଟିକ୍ ସର୍ଜରୀ।
ଓକେ, ଋଷି ଭାଇ, ପ୍ଲାଷ୍ଟିକ ସର୍ଜରୀ ସମସ୍ତେ କରନ୍ତି ଗୋଟେ ହିରୋ ଭଳି ଦେଖାଯିବା ପାଇଁ। ଆପଣ କମେଡ଼ିଆନ ଭାବେ ଅନେକ ନାଁ ଖ୍ୟାତି ଅର୍ଜନ କଲେଣି। ଇଚ୍ଛା ନାହିଁ ପ୍ଲାଷ୍ଟିକ ସର୍ଜରୀ କରି ଅନୁଭବ, ବାବୁସାନ, ସିଦ୍ଧାନ୍ତ ଭଳି ହିରୋ ହେବି?
ଅନୁଭବ, ବାବୁସାନ, ସିଦ୍ଧାନ୍ତ ଭଳିଆ କାହିଁ ହିରୋ ମୁଁ ହେବି? ମୁଁ କାହିଁ ଋଷି ପଟ୍ଟନାୟକ ଭଳିଆ କମେଡ଼ିଆନ୍ ନ ହେବି? ତେଣୁ ମୋର ଇଚ୍ଛା ମୁଁ ଋଷି ପଟ୍ଟନାୟକ ଭଳିଆ କମେଡ଼ିଆନ୍ ହେବି। ଆଉ ମୋ ଭାଇଟା ମୋତେ ସବୁବେଳେ ଏମିତି କରିକି ହଇରାଣ କରୁଛି। ମୋତେ ଅନୁଭବ, ସିଦ୍ଧାନ୍ତ ମୁଁ ହେବି କି ନାଇଁ? ହେବିନି। ସିଏ ତାଙ୍କ ବାଟରେ ଅଛନ୍ତି, ସେମାନେ ସବୁ ଷ୍ଟାର, ଆମେ କେବଳ ଆର୍ଟିଷ୍ଟ।
ନା, ଯଦି ଋଷି ଭାଇ ଆପଣ ସୁଯୋଗ ପାଆନ୍ତେ, ଆପଣ ଗୋଟେ ଅପରଚୁନିଟି ଦିଆଯିବ ଯେ ଆପଣ ଚେଞ୍ଜ କରି ଏଇ ଲୋକର ମୁହଁ ହେବା ଦରକାର ଆପଣଙ୍କର, ତ କାହା ମୁହଁ ହେବା ପାଇଁ ପସନ୍ଦ କରିବେ ଋଷି?
ମୁଁ ପୁଣି ସେଇ ଚେଞ୍ଜ କରିକି ଋଷି ପଟ୍ଟନାୟକ ହେବି। ମୋତେ ମୋ ମୁହଁଟା ବହୁତ ପସନ୍ଦ। କାହିଁକି ନା ନାଇଁ, ଶାହରୁଖ ଖାନ ମୋତେ ପସନ୍ଦ ନାହିଁ, ହିନ୍ଦୀରେ ତ ସେ ମୋର ପସନ୍ଦ ନାହିଁ, କିନ୍ତୁ ମୁଁ ମୋ ଭଳିଆ ହେବାକୁ ଚାହିଁବି, କାହିଁକିନା ମୋତେ ଆପଣମାନେ ଗ୍ରହଣ କରନ୍ତି, ଋଷିକୁ ଋଷି ହିସାବରେ ଗ୍ରହଣ କରନ୍ତି।
ଋଷି ଭାଇ, ଆପଣ ଅନେକ ସିନେମା କରିଛନ୍ତି ଯେଉଁଟାକି ସାମ୍ପ୍ରତିକ ଘଟଣାବଳୀକୁ ନେଇ, ମୌଳିକ ସତ୍ୟକୁ ନେଇ। ଗୋଟେ ପ୍ଲାଷ୍ଟିକ ସର୍ଜରୀର ଏନହାନ୍ସମେଣ୍ଟ ପାଇଁ, ତାର ବୃଦ୍ଧି ପାଇଁ, ଲୋକଙ୍କ ସଚେତନତା ପାଇଁ ପ୍ଲାଷ୍ଟିକ ସର୍ଜରୀ ନେଇ ଗୋଟେ କେବେ ସିନେମା କରିବେ?
ହଁ, ଆମେ ଗୋଟେ ସିନେମା ହେଇଛି, ଛପକ କହିକି ହେଇଛି, ଯେଉଁଟା କୋଭିଡ଼ ପୂର୍ବରୁ ହେଇଥିଲା 16ରେ। ସେଠି ସେ ସିନେମାରେ ମୋର ଟିକେ ଇନପୁଟ୍ ଅଛି, କାରଣ ତାକୁ ସ୍ୱତନ୍ତ୍ର ଭାବେ ପ୍ଲାଷ୍ଟିକ୍ ସର୍ଜରୀ ଉପରେ ହିଁ ସିନେମାଟା ହେଇଛି। ଯେଉଁ ଅଗ୍ରୱାଲ ସେ ଇଏ କରିଦେଇଥିଲେ, ତେଣୁ ତାଙ୍କ ଉପରେ ସିନେମା ହେଇଛି। ସେଥିରେ ମୋର ପ୍ରଚ୍ଛଦ ପଟରୁ ସାହାଯ୍ୟ ଅଛି ଓଡ଼ିଶାରୁ। ତେଣୁ ସେ ସିନେମା ହେଇଛି। ଆମେ ବି ସତରେ ଆପଣ ଯାହା କହିଲେ, ପ୍ଲାଷ୍ଟିକ୍ ସର୍ଜରୀକୁ ନେଇକି ସ୍ୱତନ୍ତ୍ର ଭାବେ ଓଡ଼ିଶାରେ ଗୋଟେ ଓଡ଼ିଆ ସିନେମା ବି ହେବା ଦରକାର। ଆଉ ସେଥିପାଇଁ ବି ଆପଣଙ୍କ କଥା ମନେ ରହିଲା, ପ୍ଲାନ୍ ହେବ ଆଉ ଆପଣଙ୍କୁ ବି ନିଶ୍ଚୟ ଡକାବ। ଏଇଟା କିନ୍ତୁ ଭଲ କଥା କହିଲେ।
ଓକେ।
ବହୁତ ବଢ଼ିଆ।